ଇନଷ୍ଟିଚ୍ୟୁଟ୍ ତରଫରୁ ନିୟୁକ୍ୟାମ୍ପସରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ରେଡକ୍ରସର ମୁଖ୍ୟ ଓ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ସଂଯୋଜନାରେ ଏହି ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରି ଆଉ ଜଣଙ୍କ ଜୀବନ ବଞ୍ଚାଇବା ଏକଥାର ଗୁରୁତ୍ୱକୁ ବୁଝି ଏହି ମହାନ କାର୍ଯ୍ୟରେ ହାତ ବଢ଼ାଇଛି ଟେଟ୍ରାହେଡ୍ରନ ଶିକ୍ଷାନୁଷ୍ଠାନ। ଏହି ଟେଟ୍ରାହେଡ୍ରନ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଲଗାତାର ରକ୍ତଦାନ ଶିବିର କରାଯାଇ ରକ୍ତ ସଂଗ୍ରହ କରି ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମରେ ଅନେକ ରକ୍ତଦାତା ସାମିଲ ହୋଇ ଜୀବନର ଗୁରୁତ୍ୱକୁ ବୁଝିବା ସହ ରକ୍ତଦାନ କରିଥିଲେ। ଆଜିର ଦିନରେ ପାଖାପାଖି 200 ୟୁନିଟ୍ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖିଛି ବୋଲି ବିବୃତି ଦେଇଥିଲେ। ଏଭଳି ମହତ୍ କାର୍ଯ୍ୟ ସମ୍ପାଦନ କରିଥିବାରୁ ଅନୁଷ୍ଠାନର ମୁଖ୍ୟ ତଥା ବରିଷ୍ଠ ଶିକ୍ଷାବିତ୍ ତ୍ରିଦେବ ବେହେରା ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କୁ ସାଧାରଣରେ ମିଳୁଛି ପ୍ରଶଂସା।
Tridev Behera, Chairman, Tetrahedron Group of Institution, Tangi, Cuttack. କହିବା ପାଇଁ ଚାହିଁବି ସିମ୍ପଲ, ମୋ ଲାଇଫର ଆରମ୍ଭ ହେଇଥିଲା, ମୋର ଗ୍ରାଜୁଏସନ୍ ଆରମ୍ଭ ହେଇଥିଲା ସାଲେପୁର କଲେଜରେ। ସେତେବେଳେ ମୋର ଜଣେ ଶିକ୍ଷକ ଥିଲେ ଡକ୍ଟର ବି ଏନ୍ ଦାସ ବୋଲି, ଏବେ ବି ଅଛନ୍ତି ସାର୍। ସେ ହେଉଛନ୍ତି ମୋ ଲାଇଫର ମେଣ୍ଟର। ସାର୍ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ, ତ୍ରିଦେବ, 1998 ମସିହାରେ 30ଟା ୟୁନିଟ୍ ବ୍ଲଡ଼ କରିବା, ଆମେ ଦେବା, ରେଡ୍ କ୍ରସ୍କୁ ଦେବା ବୋଲି ସେ କହିଥିଲେ। ସେ ସମୟରେ ମୁଁ ବ୍ଲଡ଼ କ୍ୟାମ୍ପର ନେତୃତ୍ୱ ନେଇଥିଲି। ଯେତେବେଳେ ମୋତେ ବୟସ ହେଇଥିଲା 20 ବର୍ଷ କି 19 ବର୍ଷ ବୟସ ହେଇଥିଲା, ସେତେବେଳେ ଆମେ 143 ୟୁନିଟ୍ କରିଥିଲୁ। ମୋର ଓଜନ ଥିଲା 40-42 କେଜି। ମୁଁ ନିଜେ ବ୍ଲଡ଼ ଦେଇପାରିନଥିଲି, ମୋଠୁ ବ୍ଲଡ଼ ନେଇନଥିଲେ। ବହୁତ କାନ୍ଦିଥିଲି, ବହୁତ ଜିଦି କରିଥିଲି, ସେ ସମୟରେ ମୁଁ ପାରିନଥିଲି। ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳିବ। ମୋ ମିସେସ୍ ଯିଏ ଅଛନ୍ତି ଷ୍ଟୁଆର୍ଟ ସାଇନ୍ସ କଲେଜରେ, ସେ ରେଡ଼କ୍ରସ୍ ଜଏନ୍ କଲା ପରେ, ତା ପୂର୍ବରୁ ମୁଁ ଇନଭଲ୍ଭ ଥିଲି। ମୁଁ ଘରେ ପ୍ରତ୍ୟେକ ଦିନ ଆମେ ଜାଣିବାକୁ ପାଇଲୁ ରକ୍ତର ଅଭାବ କ'ଣ, ଲୋକମାନେ ଯେଉଁ ବ୍ୟସ୍ତ ବିବ୍ରତ, କିଏ କୋରାପୁଟରୁ ଆସିଛି, କିଏ କଳାହାଣ୍ଡିରେ ଆସିଛି, ତାଙ୍କ ପାଖରେ ଡୋନର ନାହାନ୍ତି। ସେମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇକି ମ୍ୟାଡ଼ାମକୁ ଫୋନ୍ କରିଥାନ୍ତି, "ମ୍ୟାଡ଼ାମ, ଗୋଟେ ବ୍ଲଡ଼ ଦିଅନ୍ତୁ।" ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ଲାଷ୍ଟ 2 ମାସ ହେଲା ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ଆମ କଲେଜରେ କରିଥିଲୁ। ଆପଣମାନେ ଜାଣିଥିବେ, ଏଇ ଅଗଷ୍ଟ ମାସରେ ଆମେ କରିଥିଲୁ। ଟେଟ୍ରାହେଡ୍ରନରୁ 1212 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଆଗାମୀ ଦିନରେ ଆମେ ପ୍ଲାନିଂ ରଖିଛୁ, ସେପ୍ଟେମ୍ବର 17, ଯିଏ ହେଉଛି ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଦିନ ମଧ୍ୟ ମୋ ଝିଅର ଜନ୍ମଦିନ। ତେଣୁ ସେଇଦିନ ମୋର ପ୍ଲାନିଂ ଅଛି 2000 3000 ୟୁନିଟ୍ର ରକ୍ତ ୟୁନିଟ୍ ଏକା ଦିନେ ଏକା ସମୟରେ ଟେଟ୍ରାହେଡ୍ରନ କଲେକ୍ସନ୍ କରିବା ପାଇଁ ଇଚ୍ଛା ଅଛି। ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେବ ମୁଁ ସମାଜରେ କିଛି ସେବା କରିବା ପାଇଁ, ଆଗକୁ ଯିବା ପାଇଁ, ଟାଙ୍ଗୀ ସାଲେପୁର ବିକାଶ ପାଇଁ, କଟକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନେତୃତ୍ୱ ନେବା ପାଇଁ ଚିନ୍ତା କରିଛି ଯେ ସମାଜର କେମିତି ବିକାଶ ହେବ, ଶିକ୍ଷା କେମିତି ସମାଜର ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେବା କେମିତି ପହଞ୍ଚିବ। ତାର ଗୋଟେ ମାଧ୍ୟମରେ ମୋତେ କ୍ରିକେଟରେ ଛୁଆମାନେ ଡାକୁଛନ୍ତି, "ତ୍ରିଦେବ ସାର୍ ଗେଷ୍ଟ ହେଇକି ଆସିବେ, ଆମକୁ କିଛି ସାହାଯ୍ୟ କରିବେ, ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ।" ମୁଁ ସେଇଠି ତାଙ୍କ ସହିତ ଗୋଟେ କଣ୍ଡିସନ ରଖୁଛି, ଯଦି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଭାଇଚାରା ପାଇଁ, ସେଠି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହଉ। ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି, ସେମାନେ ହେଉଛନ୍ତି ଆଜିର ଭାରତର ଜେନ୍ ଜି। ଆପଣମାନେ ଜାଣିଥିବେ, 15 ବର୍ଷ ବୟସରୁ 30 ବର୍ଷର ବୟସର ପିଲାମାନେ କ୍ରିକେଟ ଖେଳୁଛନ୍ତି। ତେଣୁ ମୁଁ ଗୋଟେ ପ୍ରତିଜ୍ଞା ନେଇଛି, ମ୍ୟାଡ଼ାମଙ୍କର ସାହାଯ୍ୟ ନେଇ, ଡକ୍ଟର ସସ୍ମିତା ପଟ୍ଟନାୟକଙ୍କର ସହଯୋଗ, ଓଡ଼ିଶା ରେଡ଼କ୍ରସର ସହଯୋଗ, ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନିଷ୍ଠାପର କାମ ଅଛି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ମୁଁ ଚାହୁଁଛି ମୋ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନରାତି କାମ ହେଇଛି, ପ୍ଲସ୍ ମୋର ଯିଏ ଅଛନ୍ତି, ଆପଣମାନେ ଜାଣିଥିବେ, ମୋ ଜୀବନର ଲାଇଫ୍ ଟାଇମ୍ ଲିଡର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ମୁଁ ଯେତେବେଳେ ଜୀବନ ଛୋଟବେଳେ ବଢ଼ିଛି, ମୁଁ ସେତେବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୋ ଜୀବନକୁ ମୁଁ ଆଗକୁ ନେଇଛି। ଆମ ପରିବାର କଂଗ୍ରେସ ଆଇଡ଼ିଓଲୋଜିରେ ବିଶ୍ୱାସ କଲାବେଳେ ମୋର ବାଜପେୟୀଙ୍କ ପ୍ରତି ବହୁତ ଭଲ ପାଇବା ଭିତରେ ମୁଁ ଅଛି। ତେଣୁ ସେ ଯେଉଁ ବାଜପେୟୀଙ୍କର ହେଲା, ନରେନ୍ଦ୍ର ମୋଦିଙ୍କର ହେଲା, ମୋହନ ମାଝୀଙ୍କର ହେଲା, ବର୍ତ୍ତମାନ ଯିଏ କେନ୍ଦ୍ରାପଡ଼ାର ଏମ୍ପି ଅଛନ୍ତି, ମୋ ଜୀବନର ସବୁଠୁ ଏଜୁକେଟେଡ୍ ଆଉ ସବୁଠୁ ଭଲ ଏମ୍ପି ବୈଜୟନ୍ତ ପଣ୍ଡା ସାର୍ଙ୍କର ଦ୍ୱାରା ମଧ୍ୟ ମୁଁ ଅନୁପ୍ରାଣିତ ହେଇଛି। ଆମେ ସମାଜ ପାଇଁ ସେବା କରିବା, ଆମ ଦେଶ ପାଇଁ କାମ କରିବା। ଆମେ କୌଣସି ଦୁର୍ବଳ କାମ କରିବାନି, ସ୍ୱାର୍ଥ ପାଇଁ କାମ କରିବାନି। ତେଣୁ ମୋର ଗୋଟେ ଟାର୍ଗେଟ୍ ଅଛି, ଆଗାମୀ ଦିନରେ ଖାଲି ଟାଙ୍ଗୀ ସାଲେପୁର ନୁହେଁ, ଓଡ଼ିଶାର ପ୍ରତ୍ୟେକ ଗାଁରେ କେମିତି ଟେଟ୍ରାହେଡ୍ରନ ଏଜୁକେସନାଲ ଟ୍ରଷ୍ଟ ଆଉ ରେଡ୍କ୍ରସ୍ ମିଶିକି ବ୍ଲଡ ଡୋନେସନ୍ କ୍ୟାମ୍ପ କରିବ, ତା ପାଇଁ ଆମେ 500% ଚେଷ୍ଟା କରିବୁ। ମୁଁ ଆପଣଙ୍କୁ ଭରସା ଦେଉଛି, ମୁଁ ବଞ୍ଚିଥିବା ଯାଏ ନିସ୍ୱାର୍ଥପର ଦେଶ ପାଇଁ କାମ କରିବା ପାଇଁ ଚେଷ୍ଟା କରିବି। କାରଣ ମୋ ପାଇଁ ସବୁବେଳେ ଅଛି ଗୋଟିଏ ନାରା, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।
Doctor Sasmita Patnaik, Youth Red Cross convener secretary, Cuttack. ତ ଆମେ ସଂସାରକୁ ଆସିଛେ, କିଛି ନେଇକି ଯିବାନି ତ ଦେଇକି ଯିବା, ଏଇ କନସେପ୍ଟ ନେଇକି ଆମେ ସମସ୍ତେ କାମ କରୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି। ବ୍ଲଡ଼ ବ୍ୟାଙ୍କ ମାର୍କେଟ ବ୍ଲଡ଼ର ଯେତିକି ଆମେ ବ୍ଲଡ଼ କଲେକ୍ସନ୍ କରୁଛୁ, ସମୁଦ୍ରକୁ ଶଙ୍ଖେ। ତା ମାନେ ଯଦି ଆମର ବ୍ଲଡ଼ ଟ୍ରାଞ୍ଜାକ୍ସନ୍ ଦିନକୁ ରହୁଛି, ବ୍ଲଡ଼ ବ୍ୟାଙ୍କ କଥା କହୁଛି ସେଣ୍ଟ୍ରାଲ, ତ ଦିନକୁ 150 ୟୁନିଟ୍ ଟ୍ରାଞ୍ଜାକ୍ସନ୍, କ୍ୟାମ୍ପ ହେଲା ବେଳକୁ 50-40 ୟୁନିଟ୍। ଲୋକ ଭାବୁଥିବେ ଯେ ଏତେ କ୍ୟାମ୍ପ ହେଉଛି, ବ୍ଲଡ଼ ଯାଉଛି କୁଆଡ଼େ? ଯେତେବେଳେ ଆମେ କ୍ୟାମ୍ପ କରୁ, ଅଣ୍ଡରଟେକିଂ 50ଟା ସିଟ୍ ଅଲରେଡ଼ି ଥାଏ। ତାମାନେ ଏମର୍ଜେନ୍ସି ପେସେଣ୍ଟମାନଙ୍କର ତାଙ୍କୁ ଆସୁରାନ୍ସ ଦିଆଯାଇଥାଏ ଯେ ଆମେ ବ୍ଲଡ଼ କଲେକ୍ସନ୍ କଲା ପରେ ଆପଣମାନଙ୍କୁ ବ୍ଲଡ଼ ମିଳିବ। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ଅଣ୍ଡରଟେକିଂ ରହିଥିବ, ତେଣୁ ଯେତେବେଳେ ଟେଷ୍ଟେଡ୍ ବ୍ଲଡ଼ ଆସେ, ସେଇ ବ୍ଲଡ଼ ଗୁଡ଼ା ଆଗ ଦିଆଯାଏ। ତାମାନେ ଆମର ବ୍ଲଡ଼ କ୍ରାଇସିସ୍ ଯେତେ କଲେ ବି କ୍ୟାମ୍ପ ନିହାତି ଲାଗି ରହୁଛି। ସେଥିଲାଗି ଅନୁରୋଧ କରିବି ସମସ୍ତଙ୍କୁ ଯେ ବ୍ଲଡ଼ କ୍ୟାମ୍ପ ଯେତେ ପାରୁଛନ୍ତି, ଖରାଦିନ ବୋଲି ଭାବନ୍ତୁନି, ବ୍ଲଡ଼ କ୍ୟାମ୍ପ କରନ୍ତୁ। ବ୍ଲଡ଼ ଡୋନେସନ୍ ଯେତିକି ହେବ, ଆମେ ପେସେଣ୍ଟମାନଙ୍କୁ ସେତିକି ଆମେ ବ୍ଲଡ଼ ହେଲ୍ପ କରିପାରିବା।